ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମକୁ ମାତୃଭାଷାର 25ଟି ପ୍ରଶ୍ନ ବୁଝେଇଥିଲି। ଆଜି ଆମେ ଗଣିତର ଆଉ 25ଟି ପ୍ରଶ୍ନ ଜାଣିବା। ଆଉ ତୁମେ ଯେତେ ପ୍ରାକ୍ଟିସ୍ କରିବ, ସେତେ ବୃତ୍ତି ପାଇବା ସହଜ ଏବଂ ସରଳ ହେଇଯିବ। ପ୍ରଶ୍ନ ପଢ଼ୁ ପଢ଼ୁ ଉତ୍ତର ଦେଇପାରିବ ଏବଂ ତୁମେ ଯେଉଁ 2 ଘଣ୍ଟା ସମୟ ସୀମା ଅଛି, 2 ଘଣ୍ଟା ସମୟ ସୀମା ମଧ୍ୟରେ ତୁମେ ଠିକ୍ ଭାବରେ ସବୁ ପ୍ରଶ୍ନକୁ ଉତ୍ତର ଦେଇପାରିବ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଗଣିତ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ଅଛି, ଆୟତକ୍ଷେତ୍ରର ବିପରୀତ ଶୀର୍ଷବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ପ୍ରଥମେ ଆଗେ ବୁଝ ଗୋଟେ ଆୟତ ଚିତ୍ର କ'ଣ। ଯାହାର ଦୈର୍ଘ୍ୟ ଅଧିକ, ପ୍ରସ୍ଥ କମ୍, ତାକୁ ଆମେ ଆୟତ ଚିତ୍ର ବୋଲି କହିବା। ଏଇ ଆୟତ ଚିତ୍ରର ଦେଇଛି ଶୀର୍ଷ ବିନ୍ଦୁ। ଯେଉଁଠି ଦୁଇଟି ରେଖା ମିଳିତ ହେଉଛନ୍ତି, ସେଇ ବିନ୍ଦୁକୁ କୁହାଯାଏ ଶୀର୍ଷ ବିନ୍ଦୁ। ଏଇ କୋଣ ଜାଗାଟା ହେଉଛି ଶୀର୍ଷ ବିନ୍ଦୁ। ଦୁଇଟି ରେଖା ମିଳିତ ଯେଉଁଠି ହେଉଛନ୍ତି, ସେଇଟା ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ଏଇ ଯେଉଁ ଶୀର୍ଷ ବିନ୍ଦୁ ରହିଲା, ଏଠି ଭଲ ଭାବରେ ବୁଝ। ଏଇ ଶୀର୍ଷ ବିନ୍ଦୁରୁ ଯୋଗ କରୁଥିବା ରେଖା, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ କର୍ଣ୍ଣ। ତେଣୁ କର୍ଣ୍ଣ ହେଉଛି ତାର ଠିକ୍ ଆନ୍ସର୍, ଗ ଉତ୍ତରଟା। ତାପର ପ୍ରଶ୍ନ ଆସିଲା, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଚିତ୍ରଟି ତମେ ଦେଖୁଛ, ତ୍ରିଭୁଜକୁ ଆମେ ଗଣିବା। 1, 2, 3, 4, ଚାରିଟା ତ୍ରିଭୁଜ। ପୁଣି ଆମେ ଯଦି ଯିବା ମଝି ଚିତ୍ରରେ କ'ଣ ଅଛି? ସେଇ ଗୋଟିଏ ଚିତ୍ରରେ ଦେଇଛି 4, 5, 6, 7, 8। ଏଠି କେତୋଟି ତ୍ରିଭୁଜ ହେଲା? ଆଠଟି ଏଇ ଚିତ୍ରରେ। 28 ନମ୍ବର ପ୍ରଶ୍ନ, ବଲର ବକ୍ରତଳ ସଂଖ୍ୟା କେତେ? ବଲର ତ ଗୋଟିଏ ବକ୍ରତଳ, ତେଣୁ ତାର ବକ୍ରତଳ ସଂଖ୍ୟା ହେଲା ଗୋଟିଏ। ଯେକୌଣସି ଜିନିଷ ଆମେ ଯେଉଁ ବକ୍ରତଳ କଥା ଆଲୋଚନା କରିବା, ପେଣ୍ଡୁ ଜାତୀୟ ଜିନିଷ ସବୁର, ବଲ୍ ହଉ, କାଚଗୁଲି ହଉ, ଏସବୁ ତାର ବକ୍ରତଳ ହେଉଛି ଗୋଟିଏ। 29 ନମ୍ବର ପ୍ରଶ୍ନ ଆସିଲା, କେଉଁ ଘନବସ୍ତୁର ପ୍ରତ୍ୟେକ ଧାରର ଦୈର୍ଘ୍ୟ ସମାନ ଥାଏ? ସିଲିଣ୍ଡର, ଆୟତଘନ, କୋନ୍, ସମଘନ। ସମଘନ ଉତ୍ତର ଠିକ୍। ସମଘନ ହେଲା ଯାହାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ସବୁଯାକ ସମାନ। ତେଣୁ ଆମେ ଘନ ବସ୍ତୁ କହିଲେ ଯାହାର ଉଚ୍ଚତା ଥାଏ, ଉଚ୍ଚତା ସହିତ ତାର ଦୈର୍ଘ୍ୟ, ପ୍ରସ୍ଥ ସବୁ ସମାନ ହୋଇଥିବାରୁ ତାକୁ ସମଘନ କୁହାଯାଉଛି। ତେଣୁ ପ୍ରତ୍ୟେକ ଧାରର ଦୈର୍ଘ୍ୟ ବି ତାର ସମାନ। ଘ ଉତ୍ତରଟି ଠିକ୍। ତାପରେ ଆସିଲା 30 ନମ୍ବର ପ୍ରଶ୍ନ, 8 0 1 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଏଇ ତିନୋଟି ଯେଉଁ ଦେଇଛି ଆମକୁ ଅଙ୍କ, 0 ଯଦି ଆମେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ ସାନ ସଂଖ୍ୟା, ଏଇ ତିନୋଟି ଯାକ ଅଙ୍କକୁ ନେଇକି ଲେଖିବା। 0କୁ ଯଦି ଆମେ ଆରମ୍ଭରେ ରଖିବା, ତାହେଲେ ସେ ସଂଖ୍ୟା 0ର କିଛି ମୂଲ୍ୟ ନାହିଁ ବାମ ପଟରେ। ଏଠି ଯଦି ଆମେ ଏ 0 1 8 ଲେଖିବା, ତାହେଲେ ଏଇଟା ହେଇପାରିବ ନାହିଁ। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏଟା 18 ସହିତ ସମାନ। ତେଣୁ ଆମେ ଆଗେ ଆଣିବା 1, ତାପରେ 0, ତାପରେ 8। ଏତିକି ଲେଖିଲେ କ'ଣ ହେଲା? ଇଏ ହେଲା 108। ଏଇଟା ହେଉଛି ଏଇ ସଂଖ୍ୟା ଅଙ୍କ ଗୁଡ଼ିକୁ ନେଇକି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଗଠନ କରାଯାଇପାରିବ। ତାପର ପ୍ରଶ୍ନ ଅଛି, 30 ପରେ 31 ନମ୍ବର ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନକୁ ଭଲ ଭାବରେ ବୁଝ। 299, 305, 309, 315, 328, ଏଇ ସଂଖ୍ୟାମାନଙ୍କୁ ଉର୍ଦ୍ଧ୍ୱକ୍ରମରେ ସଜାଇଲେ ଉତ୍ତର ହେବ କ'ଣ? ତମେ ଜାଣିଛ ଉର୍ଦ୍ଧ୍ୱକ୍ରମ କ'ଣ, ଅର୍ଦ୍ଧକ୍ରମ କ'ଣ? ବୁଝିପାରିଲେ ତମେ ଏହାକୁ ସହଜରେ କରିପାରିବ। ଉର୍ଦ୍ଧ୍ୱକ୍ରମ, ଅଧଃକ୍ରମ। ଉର୍ଦ୍ଧ୍ୱ ହେଲା ଉଠି ଉଠି ଯିବା। ଉଠି ଉଠି ଯିବା ମାନେ କ'ଣ? ତଳ ପାହାଚରୁ ଉପରକୁ ଉଠି ଉଠି ଯିବା ନା ନାହିଁ? ତେଣୁ ଆଗେ ଛୋଟରୁ ବଡ଼। ଉର୍ଦ୍ଧ୍ୱକ୍ରମ ଅର୍ଥ ହେଉଛି ସାନରୁ ବଡ଼, କିନ୍ତୁ ଅଧକ୍ରମ ହେଲା ବଡ଼ରୁ ସାନ ଆଡ଼କୁ ଆସିବା। ତାହେଲେ ସାନରୁ ବଡ଼ କ୍ରମରେ ଆମେ ସଜେଇଲେ କ'ଣ ହେବ? ଆଗେ 299, ତାପରେ 305, 309, 315, 323। ସବୁଠାରୁ ବଡ଼ ସଂଖ୍ୟାଟା ରହିଲା ଶେଷରେ, ସବୁଠାରୁ ସାନ ସଂଖ୍ୟା ରହିଲା ମୂଳରେ। ତେଣୁ ଏଇଟା ହେଉଛି ଉର୍ଦ୍ଧ୍ୱକ୍ରମ।
32 ନମ୍ବର ପ୍ରଶ୍ନ ଦେଲା, କୌଣସି ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେଉଁ ସଂଖ୍ୟା ହେବ? ଗୋଟିଏ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା, ମନେକର ଗୋଟେ ଯୁଗ୍ମ ସଂଖ୍ୟା ହେଲା 2, ଅଯୁଗ୍ମ ସଂଖ୍ୟା ହେଲା 3। 3 2 5। 5ଟା କ'ଣ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ ହେଉଛି। ଆଉ ଦୁଇଟା ସଂଖ୍ୟା ସେମିତି ଆମେ ନେଇପାରିବା, 5 ଆଉ 8। 8 5 13। 5 ଗୋଟିଏ ଅଯୁଗ୍ମ ସଂଖ୍ୟା, 8 ଗୋଟିଏ ଯୁଗ୍ମ ସଂଖ୍ୟା। 8 5 13 ହେଲା। 13ଟା କ'ଣ ନା ସେଟା ଅଯୁଗ୍ମ। ତେଣୁ ଆମେ ଏଠି ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ? ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆମେ ଗୋଟିଏ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ବା ଯୋଗ କଲେ ତାର ଯୋଗଫଳ ହେବ ସେଇ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ଅଯୁଗ୍ମକୁ ମିଶାଇଲେ ତାର ଯୋଗଫଳ ହେବ ଅଯୁଗ୍ମ। ଆଗେ ଯୁଗ୍ମ ସଂଖ୍ୟା କ'ଣ ଜାଣିଛ? ଯୁଗ୍ମ ସଂଖ୍ୟା ହେଲା ଯେଉଁ ସଂଖ୍ୟାକୁ ଆମେ ସମାନ ଦୁଇ ଭାଗ କରିବା, ତାର ଭାଗଶେଷ 0 ରହିବ 2ରେ ଭାଗ କଲେ, ବା ଯେଉଁ ସଂଖ୍ୟାର ଏକ ଘରେ 2, 4, 6, 8 ଆଉ 0 ଥାଏ, ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ତେଣୁ ଆମେ ଏଇଠି 32 ନମ୍ବର ପ୍ରଶ୍ନ ଅତି ସହଜ ପ୍ରଶ୍ନ, ଭଲ ଭାବରେ ଦେଖ। ଗୋଟିଏ ଯୁଗ୍ମ ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେବ ଅଯୁଗ୍ମ ସଂଖ୍ୟା। 33 ନମ୍ବର ପ୍ରଶ୍ନକୁ ଆସ। ବିଂଶର ପୂର୍ବବର୍ତ୍ତୀ ପୂରଣବାଚକ ସଂଖ୍ୟାଟି କେତେ? ବିଂଶ ମାନେ କ'ଣ? 20। 20ର ପୂରଣବାଚକ ସଂଖ୍ୟା ହେଲା ବିଂଶ। ତାର 20ର ପୂର୍ବ ସଂଖ୍ୟା କେତେ? 19। 19କୁ ଆମର ପୂରଣବାଚକ ସଂଖ୍ୟାରେ କ'ଣ କହୁ? ଊନବିଂଶ। ଊନବିଂଶ, ଏଇଟା ଠିକ୍ ଉତ୍ତର। ନିମ୍ନ ଯୋଡ଼ି ମଧ୍ୟରୁ କେଉଁଟି ଠିକ୍? 899 ସମାନ 999। 899 ସହିତ କ'ଣ 999 ସମାନ କି? ଇଏ ବଡ଼, ଇଏ ସାନ। ତାପରେ ଦେଲା 899 is greater than ଚିହ୍ନ ହେଲା, ଏଇଟା ବଡ଼ 999 ଠାରୁ। 999 ଠାରୁ 899 କ'ଣ ବଡ଼ କି? ନୁହେଁ। ତାହେଲେ ଏଇଟା ଭୁଲ। ତାପରେ ଆସିଲା ଗ, 899 ସାନ 999 ଠାରୁ। ତାପରେ ଦେଲା କୌଣସିଟି ନୁହଁ। ଗ ଉତ୍ତରଟି ଠିକ୍। ତମେ ଭଲ ଭାବରେ ବୁଝ। ୟାର ଗୋଟେ ସହଜ ସୂତ୍ର ବି ଅଛି। ଆକୁ କେମିତି ଏ ଯେଉଁ ବଡ଼ ସାନ ଚିହ୍ନ କେମିତି କରିବ, ଗ୍ରେଟର ଦ୍ୟାନ୍ ଲେସ୍ ଦ୍ୟାନ୍ ଚିହ୍ନ, ଆର ଗୋଟେ ସୂତ୍ର ହେଉଛି ବଡ଼ ଆଡ଼କୁ ଗୋଡ଼। ମନେକର 1 2, ଏଠି କେମିତି ଚିହ୍ନ ବସେଇବ? ବଡ଼ ଆଡ଼କୁ ଗୋଡ଼, ସାନ ଆଡ଼କୁ ମୁନ। ଏଇ 1 is less than 2। ବଡ଼ ଆଡ଼କୁ ରହିଲା ଗୋଡ଼, ଏଇଟାକୁ କୁହାହେଉଛି ଗୋଡ଼, ଆଉ ସାନ ଆଡ଼କୁ ମୁନ। ସହଜରେ ଏଇ ସୂତ୍ରଟା ମନେ ରଖିପାରିବ, ବଡ଼ ଆଡ଼କୁ ଗୋଡ଼, ସାନ ଆଡ଼କୁ ମୁନ। ତେଣୁ ଏଇଟା ଉତ୍ତର ହେଉଛି ଗ। ତାପରେ 35 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 16ର 5 ଗୁଣ ଅଟେ। ବୃହତ୍ତମ ସଂଖ୍ୟାଟି 48 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ 16ର 5 ଗୁଣ, 16 ପଞ୍ଚା ହେଲା 80। ବୃହତ୍ତମ ସଂଖ୍ୟାଟି ଯଦି 48 ହେଲା, ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ସଂଖ୍ୟାର ଯୋଗଫଳ ହେଲା 80, ମାନେ 16ର 5 ଗୁଣ ହେଲା 80। ଗୋଟିଏ ସଂଖ୍ୟା ଯଦି 48 ହେଲା, ଅନ୍ୟ ସଂଖ୍ୟାଟି 32 ହେବ। ଘଟା ଠିକ୍। ତାପରେ 36 ନମ୍ବର, ନିମ୍ନ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ଅଟେ? ଏଠି 32 ମିଶାଣ 24 ସମାନ 50 ଫେଡ଼ାଣ 16। ଏଇଟା ଠିକ୍ ନୁହେଁ। ଏଇଟା ତ ମିଶାଣ ଫେଡ଼ାଣ କଥା, ଏଇଟା ତୁମେ ସହଜରେ କରିପାରିବ। ଆର ଉତ୍ତର ହେଉଛି ଖ। 37 ନମ୍ବର, 6ର 3 ଗୁଣ ଯେତିକି କେଉଁ ସଂଖ୍ୟାର 2 ଗୁଣ ସେତିକି? 6ର 3 ଗୁଣ କେତେ? 6 ତିରି 18। ଏବଂ କେଉଁ ସଂଖ୍ୟାର 2 ଗୁଣ ସେତିକି? 18ର, 18 କାହାର 2 ଗୁଣ? 9ର 2 ଗୁଣ। ତେଣୁ ଏଠି କ ଉତ୍ତରଟି ଠିକ୍। 38 ନମ୍ବର, 72ରୁ 9 ସମ୍ପୂର୍ଣ୍ଣ ରୂପେ କେତେ ଥର ବିୟୋଗ କରାଯାଇପାରିବ? ଆମେ 9 ପଣିକିଆ ଡାକିବା, 72 କେଉଁ ପଟାରେ ଅଛି ବା 72ରେ 9 କେତେ ଥର ଅଛି? 9 ଅଷ୍ଟା 72, 8 ଥର। ଖ ଉତ୍ତରଟା ଠିକ୍। ତାପରେ ଆସିଲା 53 ନମ୍ବର। ଏଇଟା କୁଆଡ଼େ ଏଇଠି ଅଛି। 38 ପରେ 39 ନମ୍ବର, ତୁମର ଗଣିତ ବହି ମାପିବା ପାଇଁ କେଉଁ ଏକକ ବ୍ୟବହାର କରିବ? ଗଣିତ ବହି ମାପିବା ପାଇଁ କିଲୋମିଟର, କିଲୋମିଟର ତ ନୁହେଁ, ମିଟର ବି ନୁହେଁ, ଆମେ ସେଣ୍ଟିମିଟର ଏକକ ବ୍ୟବହାର କରିବା। ତାପରେ 4 କିଲୋଗ୍ରାମ 20 ଗ୍ରାମ ଫେଡ଼ାଣ 2 କିଲୋଗ୍ରାମ 30 ଗ୍ରାମ ସମାନ କେତେ ହେବ? 4 କିଲୋଗ୍ରାମ, 1 କିଲୋଗ୍ରାମ ସମାନ 1000 ଗ୍ରାମ ଜାଣିଛ। ସେମିତି 4 କିଲୋଗ୍ରାମଟା 4000 ଗ୍ରାମ ପ୍ଲସ୍ 20 ଗ୍ରାମ, 4020 ଗ୍ରାମ, ଏ ହେଲା 2030 ଗ୍ରାମ। 4020 ଗ୍ରାମରୁ 2030 ଗ୍ରାମ ଗଲେ ଆଉ 1 କିଲୋଗ୍ରାମ 990 ଗ୍ରାମ ରହିବ। ତାପରେ ଆସିଲା, ଏକୁ ଗ୍ରାମରେ ପରିଣତ କରିକି ତୁମେ କରିବ। କିଲୋଗ୍ରାମ ଥିଲେ ଗ୍ରାମରେ ପରିଣତ କରିବ। ତାପରେ 41 ନମ୍ବର, ମାସର ପ୍ରଥମ ଗୁରୁବାର 4 ତାରିଖ ହେଲେ ଦ୍ୱିତୀୟ ଶୁକ୍ରବାର କେତେ ତାରିଖ? ଆଗେ ବାହାର କରିବା ଆମେ। ଯଦି ପ୍ରଥମ ଗୁରୁବାର 4 ତାରିଖ ହେଲା, ଦ୍ୱିତୀୟ ଗୁରୁବାର କେତେ ତାରିଖ ଆମେ ବାହାର କରିବା। ସପ୍ତାହକ ଯେହେତୁ 7 ଦିନ, ଯଦି ପ୍ରଥମ ଗୁରୁବାର 4 ତାରିଖ ହେଲା, 4ରେ 7 ମିଶାଇ ଦେବା, 7 4 11 ତାରିଖ ପଡ଼ିବ ଦ୍ୱିତୀୟ ଗୁରୁବାର। ଦ୍ୱିତୀୟ ଗୁରୁବାର ଯଦି 11 ତାରିଖ ପଡ଼ିଲା, ତାହେଲେ ଶୁକ୍ରବାର ତା ପରଦିନ 12 ତାରିଖ। ତେଣୁ ଏଇ ଖଟା ଠିକ୍ ଉତ୍ତର। ଘଣ୍ଟା କଣ୍ଟା ପ୍ରାୟ 6, 7 ଆଉ 8 ମଝିରେ ଏବଂ ମିନିଟ୍ କଣ୍ଟା 8 ଉପରେ ଥିଲେ ସମୟ କେତେ ହେବ? ଘଣ୍ଟା କଣ୍ଟା 7 ଆଉ 8 ମଝିରେ, ତାମାନେ 7 ଅତିକ୍ରମ କରିଯାଇଛି, 8 ଅତିକ୍ରମ କରିନି, 8 ପଛକୁ ଅଛି। ମିନିଟ୍ କଣ୍ଟା ଯଦି 8 ଉପରେ ରହିଲା, ମିନିଟ୍ କଣ୍ଟା ଗୋଟିଏ ବଡ଼ କଣ୍ଟାରୁ ଆଉ ଗୋଟେ ବଡ଼ କଣ୍ଟା ପାଖକୁ ଯିବା ପାଇଁ 5 ମିନିଟ୍ ସମୟ। ତେଣୁ 8ର 5 ଗୁଣ ହେଲା 8 ପଞ୍ଚା 40, 7ଟା 40 ହେଲା ସମୟ। ଗୋଟିଏ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ କେତୋଟି ତ୍ରିଭୁଜ ଥାଏ? 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମକୁ ତୁମେ ଯୋଡ଼ିକି ତୁମ ବହିରେ ଏ ପ୍ରଶ୍ନ ଅଛି, ଦେଖିବ କେତୋଟି ତ୍ରିଭୁଜ ବାହାରୁଛି। ଏ ଅତି ସହଜ ପ୍ରଶ୍ନ, ଆକୁ ବୁଝେଇବାର କିଛି ନାହିଁ। 714କୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟାରେ 7ର ସ୍ଥାନୀୟ ମାନ କେତେ? 714କୁ ଓଲଟେଇକି ଲେଖିଲେ ଏଠି ଦଶକ ଘରେ ନା ଏକକ ଘରେ ଯେଉଁ ସଂଖ୍ୟା ଅଛି, ଏଠି ଆସିବ ଶତକ ଘରକୁ ଏ ସଂଖ୍ୟାଟା। ତାହେଲେ କେତେ ହେବ? 417। 417 ହେଲେ ନୂଆ ସଂଖ୍ୟାଟା 7ର ସ୍ଥାନୀୟ ମାନ କେତେ? 417 ଯଦି ହେଲା ନୂତନ ସଂଖ୍ୟାଟି, ତାହେଲେ 7ର ସ୍ଥାନୀୟ ମାନ କେତେ ହେବ? 417। 7 ଏକକ ଘରେ ରହୁଛି, ତେଣୁ 7ର ସ୍ଥାନୀୟ ମାନ 7 1 ବା 7। କ ଉତ୍ତରଟା ଠିକ୍। 45 ନମ୍ବର, ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ। ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ, ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ ହେଲେ ସଂଖ୍ୟାଟି କେତେ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଏଠି 1 ଅଛି, 1ର 2 ଗୁଣ ହେଉଛି ଦଶକ ଘର ସଂଖ୍ୟା, ଆଉ 2ର 2 ଗୁଣ ହେବ, 2 ଦୁନେ 4 ହେବ ଶତକ ଘର ସଂଖ୍ୟା। କିନ୍ତୁ ଏଇଟା ଯେହେତୁ ଦେଇନେଇ ସେ 421, ତାହେଲେ ତାପର ଇଏକୁ ଯିବା। ଯଦି ଏଟାକୁ 2 କରିବା, ଏକ ଘର ସଂଖ୍ୟା ଯଦି 2 ହେଲା, ତାହେଲେ ଦଶକ ଘର ସଂଖ୍ୟା ଏକ ଘର ସଂଖ୍ୟାର 2 ଗୁଣ, 2 ଦୁନେ 4। ତାପରେ ଦଶ ଘର ସଂଖ୍ୟା ଶତକ ଘର ସଂଖ୍ୟାର 2 ଗୁଣ, ଏଠି କେନେ 4 ଦୁନେ 8, ତାହେଲେ 842 ହେବ ଉତ୍ତର। ଏଠି ଏକ ଘର ଯଦି 2 ହେଲା, ଆର 2 ଗୁଣ ହେଲା ଦଶକ ଘର 4, ଫେରେ ଆର 2 ଗୁଣ ହେବ ଶତକ ଘର ସଂଖ୍ୟା ହେଲେ 4 ଦୁନେ 8। ଠିକ୍ ଉତ୍ତର। 45 ପରେ 46 ନମ୍ବର ଦେଖିବା। 46 ନମ୍ବର ପ୍ରଶ୍ନ ଦେଲା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ଗୋଟେ ଛୋଟିଆ ସୂତ୍ରଟେ ଏଇଠି ମନେ ରଖ, ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଥିବ ସେତେଟା 9 ହେବ। 3 ଅଙ୍କ ବିଶିଷ୍ଟ ହେଲେ 3ଟା 9 999, 2 ଅଙ୍କ ହେଲେ 2ଟା 9 ଖାଲି 99, 4 ଅଙ୍କ ହେଲେ 4ଟା 9 9999। ଏମିତି ତାର ବୃହତ୍ତମ ସଂଖ୍ୟା ତୁମେ ସହଜରେ ନିର୍ଣ୍ଣୟ କରିପାରିବ। ତାହେଲେ ପ୍ରଶ୍ନ ଦେଇଛି, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ତାହେଲେ 999ରୁ ଯଦି 100 ଗଲା 899, 999ରୁ 899 ଯଦି ଆମେ ବିୟୋଗ କରିବା, ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ଗଟା ଉତ୍ତର ଠିକ୍। ସୀତାର ବୟସ 12 ବର୍ଷ। 5 ବର୍ଷ ପୂର୍ବେ ତାର ବୟସ ଯେତେ ଥିଲା, ତା ସାନ ଭାଇର ବର୍ତ୍ତମାନ ବୟସ ସେତେ। ସୀତାର ଏବେ ଯଦି 12 ବର୍ଷ, ବର୍ତ୍ତମାନ ବୟସ 12 ବର୍ଷ, ତାହେଲେ 5 ବର୍ଷ ପୂର୍ବେ କେତେ ଥିବ ତାକୁ? 12 ଫେଡ଼ାଣ 5 ସମାନ 7। ସୀତାର 7 ବର୍ଷ ଯେତେବେଳେ ହେଇଥିଲା ନା, 5 ବର୍ଷ ପୂର୍ବେ ତା ଭାଇର ବର୍ତ୍ତମାନ ବୟସ 7 ବର୍ଷ। ଭାଇର ବର୍ତ୍ତମାନ କେତେ ବର୍ଷ? 7 ବର୍ଷ। ତେବେ ତାର ସାନ ଭାଇର ବୟସ 7 ବର୍ଷ ପରେ କେତେ ହେବ? ବର୍ତ୍ତମାନ ତାକୁ 7 ବର୍ଷ, 7 ବର୍ଷ ପରେ କେତେ ହେବ? ମିଶାଣ 7 ସମାନ 14 ବର୍ଷ ହେବ। ଖଟା ଠିକ୍ ଉତ୍ତର। କ୍ଷୀର ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? କ୍ଷୀର ଯେହେତୁ ଗୋଟେ ତରଳ ପଦାର୍ଥ, ତାର ଏକକ ହେଉଛି ଲିଟର। ଗୋଟିଏ ଖେଳଣାର ଦାମ 380 ଟଙ୍କା। ତୁମ ପାଖରେ 25 ଟଙ୍କା ଅଛି। ଆଉ କେତେ ଟଙ୍କା କେତେ ପଇସା ହେଲେ ତୁମେ ଖେଳଣାଟି କିଣିପାରିବ? ତୁମ ପାଖରେ 25 ଟଙ୍କା ଅଛି, ଖେଳଣାର ଦାମ ହେଲା 30 ଟଙ୍କା 80 ପଇସା। ତାହେଲେ ତୁମେ 30 ଟଙ୍କା 80ରୁ 25 ଫେଡ଼ିଦେଲେ ଏଟା ମୁହେଁ ମୁହେଁ ହେଇଯିବ। 5 ଟଙ୍କା 80 ପଇସା ଦରକାର ତୁମର, ହେଲେ ଯାଇ ଖେଳଣା କିଣିପାରିବ। 1 ଘଣ୍ଟା ସମାନ କେତେ ସେକେଣ୍ଡ? ଆମେ ଜାଣିଛନ୍ତି ଗୋଟେ ଘଣ୍ଟାକ କେତେ ମିନିଟ୍? 60 ମିନିଟ୍। କିନ୍ତୁ ଏଠି ଦେଇଛି ସେକେଣ୍ଡ, କେତେ ସେକେଣ୍ଡ? ଗୋଟେ ମିନିଟ୍ ଯଦି 60 ସେକେଣ୍ଡ ହେଲା, ତାହେଲେ 60 ସେକେଣ୍ଡଟା କେତେ? ଗୋଟିଏ ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ 60 ମିନିଟ୍ କେତେ ସେକେଣ୍ଡ ହେବ? 60 ଗୁଣନ 60, 636, 3600 ସେକେଣ୍ଡ ହେବ ଉତ୍ତର। ତାପରେ 51 ନମ୍ବର ଦେଖ। 51 ନମ୍ବର ପ୍ରଶ୍ନ ଦେଲା, ଆମ ରାଜ୍ୟର ନା, ଏଇଟା ସରିଗଲା ଗଣିତ। ଗଣିତ ସରିଗଲା। ଆମେ ଆଉ ଗୋଟେ ଭିଡ଼ିଓରେ ବନେଇବା ଯେଉଁ ଜଣା ଅଜଣା। ତାହେଲେ ଭଲ ଭାବରେ ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଆଉ କ'ଣ କେମିତି ବୁଝେଇଲେ ତୁମେ ବୁଝିପାରିବ ଏବଂ ଆଉ କି ପ୍ରକାର କେଉଁ ଜିଲ୍ଲାର ପ୍ରଶ୍ନ ତୁମର ଜାଣିବାକୁ ଇଚ୍ଛା, ମୋତେ ଜଣେଇଲେ ମୁଁ ପର ଭିଡ଼ିଓରେ ସବୁ ତାକୁ ଦେଖେଇବି। ଏତିକି ପାଇଁ ଆଜି ରହୁଛି, ଧନ୍ୟବାଦ।